ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ଫାର୍ଷ୍ଟ ସେମିଷ୍ଟାରର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର 20ଟି 1 ମାର୍କ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ତ ଆମେ ଯେଉଁ 20ଟି ଏଇନେ ଆଲୋଚନା କରିବା, ତ ଏଥିରୁ କେତେ କୋଶ୍ଚିନ୍ ଆପଣଙ୍କର କେତୋଟି କଲେଜରେ ଆସିସାରିଛି ଏକ୍ଜାମରେ। ତ ଆମେ କେତୋଟି କଲେଜରେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଫାର୍ଷ୍ଟ ସେମିଷ୍ଟାର କୋଶ୍ଚିନ୍ ପାଞ୍ଚଟି କଲେଜର ଡିସ୍କସନ୍ କରିସାରିଛେ। ଆପଣ ଯଦି ସେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରୁ ଯାଇକି first semester exam question paper ପ୍ଲେଲିଷ୍ଟକୁ ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଏଇ 20ଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important ethics and values class ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର କେଉଁ କଲେଜରେ ଉଭୟ ଇଂରାଜୀ ଓ ଓଡ଼ିଆରେ କୋଶ୍ଚିନ୍ ଆସୁଛି, ତ କେଉଁ କଲେଜରେ କେବଳ ଇଂରାଜୀରେ କୋଶ୍ଚିନ୍ ଆସୁଛି, ତ ଆପଣମାନେ ନିଜ କଲେଜ ସାର୍ଙ୍କଠୁ କିମ୍ବା ମ୍ୟାମ୍ଙ୍କଠୁ ଡାଉଟ୍ କ୍ଲିୟର କରିଦେବେ ଆପଣଙ୍କ କୋଶ୍ଚିନ୍ କେମିତି ଆସିବ ଏବଂ ଆପଣମାନେ କିପରି ଲେଖିପାରିବେ, ଓଡ଼ିଆ ଲେଖିପାରିବେ କିମ୍ବା ଇଂରାଜୀ ଲେଖିବେ କିମ୍ବା ଉଭୟ ଇଂରାଜୀ ଓ ଓଡ଼ିଆରେ ଯେଉଁଥିରେ ଚାହିଁବେ ଲେଖିପାରିବେ। ଆପଣମାନେ ଆପଣଙ୍କର କଲେଜ ସାର୍ କିମ୍ବା ମ୍ୟାମ୍ଠୁ ଡାଉଟ୍ କ୍ଲିୟର କରିଦିଅନ୍ତୁ। ତ ଆଜି ଆମେ ଉଭୟ ଇଂରାଜୀ ଓ ଓଡ଼ିଆରେ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, "What is the basic aim of education?" ବା ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? ଏହାର ଆନ୍ସର ହେଇଯିବ, "The aim of education is to provide direction to the process of education." ଓଡ଼ିଆରେ ହେଉଛି, ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଶିକ୍ଷା ପ୍ରକ୍ରିୟାକୁ ଦିଗ ପ୍ରଦାନ କରିବା। ନେକ୍ସଟ କୋଶ୍ଚିନ୍। ତ ଆପଣଙ୍କର ଯେଉଁ ସାଙ୍ଗମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ତାଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ତ ନେକ୍ସଟ କୋଶ୍ଚିନ୍ ରହିଛି, "What type of education is ethics and values?" Answer ହେଇଯିବ କେଉଁ, ସରି, ଆଉ ଓଡ଼ିଆଟା ହେଉଛି, କେଉଁ ପ୍ରକାର ଶିକ୍ଷା ହେଉଛି ନୈତିକତା ଏବଂ ମୂଲ୍ୟବୋଧ? ତ ଆର ଆନ୍ସର ହେଇଯିବ, "Ethics and values education encompass a wide variety of aspect," ତାପରେ ଅଛି conceptual frameworks, topics and approaches. ଓଡ଼ିଆରେ ହେଉଛି, ନୈତିକତା ଏବଂ ମୂଲ୍ୟବୋଧ ଶିକ୍ଷା ବିଭିନ୍ନ ଦିଗ, ଧାରଣା, ଢାଞ୍ଚା, ବିଷୟ ଏବଂ ଆଭିମୁଖ୍ୟକୁ ଅନ୍ତର୍ଭୁକ୍ତ କରେ। Next question, "What does moral education promote?" ଓଡ଼ିଆରେ ହେଉଛି, ନୈତିକ ଶିକ୍ଷା କ'ଣ ପ୍ରୋତ୍ସାହିତ କରେ? ଆନ୍ସର ହେଇଯିବ, "Moral education aims at promoting students' moral development and character formation." ଆଉ ଓଡ଼ିଆରେ ଆପଣଙ୍କର ଛାତ୍ରମାନଙ୍କର ନୈତିକ ବିକାଶ ଏବଂ ଚରିତ୍ର ଗଠନକୁ ପ୍ରୋତ୍ସାହିତ କରିବା ପାଇଁ ନୈତିକ ଶିକ୍ଷା ଲକ୍ଷ୍ୟ ଅଟେ। ତ ଏଇ ଯେଉଁ 20ଟି ଆପଣଙ୍କର ଡିସ୍କସନ୍ ହେବ ଏବଂ ଯେଉଁ କଲେଜର ପାଞ୍ଚଟି କଲେଜର ethics and values question discussion ହୋଇଛି, ଆପଣମାନେ ତାକୁ ପ୍ରାକ୍ଟିସ୍ କରିଦେବେ ଆଉ ଯାହାଦ୍ୱାରା ଆପଣଙ୍କର ଏକ୍ଜାମ୍ ପାଇଁ ସହଜ ଲାଗିବ ଆପଣଙ୍କୁ କରିବା ପାଇଁ। ଆହୁରି ମଧ୍ୟ ଆମେ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ତ କ୍ୱେଶ୍ଚିନ୍ ନମ୍ବର 4 ରହିଛି, "Mention any factor which you feel is responsible for the degradation of values in society." ଆଉ ଓଡ଼ିଆଟା ରହିଛି, ସମାଜରେ ମୂଲ୍ୟବୋଧର ଅବନତି ପାଇଁ ଆପଣ ଦାୟୀ ବୋଲି ଅନୁଭବ କରୁଥିବା ଯେକୌଣସି କାରଣ ବିଷୟରେ ଉଲ୍ଲେଖ କରନ୍ତୁ। ଏର ଆନ୍ସର ହେଇଯିବ, "Influence of nuclear family and materialistic way of life," ବା ଆଣବିକ ପରିବାରର ପ୍ରଭାବ ଏବଂ ବସ୍ତୁବାଦୀ ଜୀବନଶୈଳୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। "Write down one objective of ethics and values education." ଓଡ଼ିଆଟା ହେଉଛି, ନୈତିକତା ଏବଂ ମୂଲ୍ୟବୋଧ ଶିକ୍ଷାର ଗୋଟିଏ ଉଦ୍ଦେଶ୍ୟ ଲେଖ। ଏର ଆନ୍ସର ହେଇଯିବ, "To provide insight into important ethical principles and values." ଆଉ ଓଡ଼ିଆ ଆନ୍ସର ହେଉଛି, ଗୁରୁତ୍ୱପୂର୍ଣ୍ଣ ନୈତିକ ନୀତି ଏବଂ ମୂଲ୍ୟବୋଧ ବିଷୟରେ ଅନ୍ତର୍ନିହିତ ସୂଚନା ପ୍ରଦାନ କରିବା। ତାପରେ କ୍ୱେଶ୍ଚିନ୍ ନମ୍ବର 6 ରହିଛି, "Define social progress," ବା ସାମାଜିକ ପ୍ରଗତି ବ୍ୟାଖ୍ୟା କରନ୍ତୁ। ଏର ଆନ୍ସର ହେଇଯିବ, ଇଏ ଆପଣଙ୍କର 1 ମାର୍କ ଆସିପାରେ, 2 ମାର୍କ ଆସିପାରେ, ଗୋଟିଏ ଶବ୍ଦରେ ଆପଣଙ୍କର ଉତ୍ତର ଦେଇ ଆସିପାରେ। ତ ତିନୋଟି କ୍ୱେଶ୍ଚିନ୍ ପାଇଁ ଆପଣ ପ୍ରିପେୟାର ହେବେ, ଯାହା ସବୁ ଆଲୋଚନା ହେଉଛି ତାକୁ ନୋଟ୍ କରି ଲେଖିଦେବେ। ଏର ଆନ୍ସର ହେଉଛି, "Social progress is defined as the capacity of a society to meet the basic human needs of its citizens." Odia answer ହେଉଛି, ସାମାଜିକ ପ୍ରଗତି ଏହାର ନାଗରିକମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଏକ ସମାଜର ସାମର୍ଥ୍ୟ ଭାବରେ ବ୍ୟାଖ୍ୟା କରାଯାଇଛି। ତାପରେ next question, "How is gender equality related to human development?" ବା ମାନବ ବିକାଶ ସହିତ ଲିଙ୍ଗଗତ ସମାନତା କିପରି ଜଡ଼ିତ? ଆନ୍ସର ହେଇଯିବ, "Equal opportunities in all spheres for all people, women and men alike, are at the heart of the human development." Odia answer ହେଉଛି, ସମସ୍ତ କ୍ଷେତ୍ରରେ ସମାନ ସୁଯୋଗ ସମସ୍ତ ଲୋକ, ମହିଳା ଏବଂ ପୁରୁଷଙ୍କ ପାଇଁ ସମାନ ମାନବ ବିକାଶର ମୂଳ ସ୍ଥାନ ଅଟେ। Next question, write down Gandhi's vision on women education. ବା ଓଡ଼ିଆଟା ହେଉଛି, ମହିଳା ଶିକ୍ଷା ଉପରେ ଗାନ୍ଧୀଙ୍କ ଦୃଷ୍ଟିକୋଣ ଲେଖନ୍ତୁ। ଆନ୍ସର ହେଇଯିବ, "If you educate a man, you educate an individual, but if you educate a woman, you educate an entire family." ଏ ଗାନ୍ଧୀଙ୍କ ଭିଜନ ଥିଲା ମହିଳାଙ୍କ ଉପରେ। ଏ ଓଡ଼ିଆଟା ହେଉଛି, ଯଦି ତୁମେ ଜଣେ ପୁରୁଷକୁ ଶିକ୍ଷିତ କର, ତୁମେ ଜଣେ ବ୍ୟକ୍ତିଙ୍କୁ ଶିକ୍ଷିତ କର, କିନ୍ତୁ ଯଦି ତୁମେ ଜଣେ ମହିଳାଙ୍କୁ ଶିକ୍ଷିତ କର, ତୁମେ ଏକ ପରିବାରକୁ ଶିକ୍ଷିତ କର। ତ ଇଏ ଆପଣଙ୍କର କେତେ କଲେଜରେ ଏଇ କୋଶ୍ଚିନ୍ଟା ଆସିସାରିଛି, ଭଲସେ ଆକୁ ଆପଣମାନେ ଦେଖିନେବେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। What is the basic motto of social progress? ସାମାଜିକ ପ୍ରଗତିର ମୌଳିକ ଉଦ୍ଦେଶ୍ୟ କ'ଣ? ଏହାର ଆନ୍ସର ହେଇଯିବ, social progress is defined as the capacity of a society to meet the basic human needs of its citizens. ବା ସାମାଜିକ ପ୍ରଗତି ଏହାର ନାଗରିକମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଏକ ସମାଜର ସାମର୍ଥ୍ୟ ଭାବରେ ବ୍ୟାଖ୍ୟା କରାଯାଇଛି। ତାପରେ କୋଶ୍ଚିନ୍ ନମ୍ବର 10 ରହିଛି, what are the stages a woman pass through in her life cycle? ବା ଜଣେ ମହିଳା ନିଜ ଜୀବନ ଚକ୍ରରେ କେଉଁ ପର୍ଯ୍ୟାୟ ଦେଇ ଗତି କରନ୍ତି? ଆନ୍ସର ହେଇଯିବ, the life stages of women are generally divided into infancy, puberty, reproductive age, climacteric period and elderly years. ଓଡ଼ିଆରେ ହେଉଛି, ମହିଳାମାନଙ୍କର ଜୀବନ ପର୍ଯ୍ୟାୟ ସାଧାରଣତଃ ଶୈଶବ, ଯୌବନ, ପ୍ରଜନନ ବୟସ, କ୍ଲାଇମାକ୍ଟେରିକ୍ ଅବଧି ଏବଂ ବୃଦ୍ଧାବସ୍ଥାରେ ବିଭକ୍ତ। ଇଏ ମଧ୍ୟ ଆପଣଙ୍କର ଗୋଟେ କଲେଜରେ ଏକ୍ଜାମରେ କୋଶ୍ଚିନ୍ ଆସିଥିଲା। ତ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଯେଉଁ ପାଞ୍ଚଟି କଲେଜ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ତାକୁ ଆପଣ ଯାଇକି ଦେଖିନିଅନ୍ତୁ। ତାପରେ ଏଇ କୋଶ୍ଚିନ୍ ଗୁଡ଼ିକ ଯାହା ସବୁ ଆଲୋଚନା ହେବ, ଆପଣ ତାକୁ ଦେଖିଦେବେ, ତ ଆପଣଙ୍କୁ ସହଜ ହେବ। ଆର ସେ କୋଶ୍ଚିନ୍ ଆନ୍ସର ମଧ୍ୟ ଏଥିରେ ମଧ୍ୟ କେତେ ଗୁଡ଼ିଏ ଡିସ୍କସନ୍ ହୋଇଛି। ତ ସେଇ କୋଶ୍ଚିନ୍ ଗୁଡ଼ିକୁ ଡିସ୍କ୍ରିପ୍ସନ୍ରୁ ଯାଇକି first semester exam question paper ପ୍ଲେସ୍ରୁ ଯାଇକି ଆପଣ ସେ ପାଞ୍ଚଟି କଲେଜର ଦେଖିଦିଅନ୍ତୁ। ତାପରେ କୋଶ୍ଚିନ୍ ନମ୍ବର 11 ରହିଛି, mention any factors that amounts to bring gender inequality in society. ଓଡ଼ିଆରେ ରହୁଛି, ସମାଜରେ ଲିଙ୍ଗଗତ ଅସମାନତା ଆଣିବା ପାଇଁ ଯେକୌଣସି କାରଣ ବିଷୟରେ ଉଲ୍ଲେଖ କରନ୍ତୁ। ଏହାର ଆନ୍ସର ହେଇଯିବ, social customs, beliefs and practice. ସାମାଜିକ ରୀତିନୀତି, ବିଶ୍ୱାସ ଏବଂ ଅଭ୍ୟାସ ହେଉଛି ସମାଜରେ ଲିଙ୍ଗଗତ ଅସମାନତା ଆଣିବା ପାଇଁ ଏକ ଆଣିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is prenatal sex selection? ବା ଜନ୍ମ ପୂର୍ବରୁ ଯୌନ ଚୟନ କ'ଣ? ଆନ୍ସର ହେଇଯିବ, prenatal sex selection is indicated by a skewed sex ratio, meaning a departure from the natural average sex ratio at birth of 105 boys for 100 girls. Odia answer ହେଉଛି, ପ୍ରସବକାଳୀନ ଯୌନ ଚୟନ ଏକ ସ୍କେୱେଡ୍ ଲିଙ୍ଗ ଅନୁପାତ ଦ୍ୱାରା ସୂଚିତ ହୋଇଥାଏ, ଅର୍ଥାତ୍ 100 ଝିଅଙ୍କ ପାଇଁ 105 ପୁଅ ଜନ୍ମ ସମୟରେ ପ୍ରାକୃତିକ ହାରାହାରି ଲିଙ୍ଗ ଅନୁପାତରୁ ବିଦାୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, how does prenatal sex selection affect on women? Odia ହେଉଛି, ପ୍ରସବକାଳୀନ ଯୌନ ଚୟନ ମହିଳାମାନଙ୍କ ଉପରେ କିପରି ପ୍ରଭାବ ପକାଇଥାଏ? ଆନ୍ସର ହେଇଯିବ, an increase in the practice of prenatal sex selection appears to be associated with a reduction in the incidence of malnutrition, ଏଟା ଯିବ କ'ଣ ନା malnutrition among girls. ପ୍ରସବକାଳୀନ ଯୌନ ଚୟନ ଅଭ୍ୟାସରେ ବୃଦ୍ଧି ଝିଅମାନଙ୍କ ମଧ୍ୟରେ ଦୃଷ୍ଟିହୀନତାର ହ୍ରାସ ସହିତ ଜଡ଼ିତ ଥିବା ପରି ଦେଖାଯାଇଥାଏ। ତ ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲସେ ୟାକୁ ଆପଣ ନୋଟ୍ କରି ଲେଖିଦେବେ। ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, define the concept of ପରାୟା ଧନ। ଏଇଟା ମଧ୍ୟ ଆପଣଙ୍କର ଗୋଟେ କଲେଜରେ ଆସିଥିଲା। ପରଧନର ଧାରଣାକୁ ବ୍ୟାଖ୍ୟା କରନ୍ତୁ। ଆନ୍ସର ହେଇଯିବ, ପରାୟା ଧନ literally means an item, things or wealth which does not belongs to you and you are the mere caretakers of the same. Answer ହେଇଯିବ, ପରଧନ ଶବ୍ଦର ଅର୍ଥ ହେଉଛି ଏକ ଆଇଟମ୍, ଜିନିଷ କିମ୍ବା ଧନ ଯାହା ତୁମର ନୁହେଁ ଏବଂ ତୁମେ କେବଳ ସମାନ ଯତ୍ନକାରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, mention the district of Odisha that have low female sex ratio. ଏଇଟା ମଧ୍ୟ ଆପଣଙ୍କର ଗୋଟେ କଲେଜର କ୍ୱେଶ୍ଚିନ୍ ଆସିଥିଲା। ଏହାର ଆନ୍ସର ହେଇଯିବ, କମ୍ ମହିଳା ଲିଙ୍ଗ ଅନୁପାତ ଥିବା ଓଡ଼ିଶା ଜିଲ୍ଲା ବିଷୟରେ ଉଲ୍ଲେଖ କରନ୍ତୁ। ଏଇଟା ହେଉଛି କ୍ୱେଶ୍ଚିନ୍ ଓଡ଼ିଆ। ଏହାର ଆନ୍ସର ହେଇଯିବ, Khordha, Cuttack, Puri, coastal ones like Balasore, Bhadrak, Kendrapara, Jagatsinghpur and Ganjam. Odia ହେଉଛି, ଖୋର୍ଦ୍ଧା, କଟକ, ପୁରୀ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଗଞ୍ଜାମ ପରି ଉପକୂଳବର୍ତ୍ତୀ ଅଞ୍ଚଳ। Next question, what is PCPNDT? ଏଇଟା ମଧ୍ୟ ଆପଣଙ୍କର ଗୋଟେ କଲେଜରେ ଆସିଥିଲା।
କ'ଣ ରହିଛି ଦେଖନ୍ତୁ। Pre Conception and Pre Natal Diagnostics Techniques Act 1994 is an act of the Parliament of India enacted to stop female foeticide and arrest the declining sex ratio in India. Odia answer ହେଇଯିବ, ପ୍ରି କନସେପ୍ଟ ଏବଂ ପ୍ରି ନାଟାଲ ଡାଇଗ୍ନୋଷ୍ଟିକ୍ କୌଶଳ ଅଧିନିୟମ 1994 ହେଉଛି ଭାରତର ସଂସଦର ଏକ ଅଧିନିୟମ, ଯାହାକି ମହିଳା ଫିଟିସାଇଡ୍ ରୋକିବା ପାଇଁ ଏବଂ ଭାରତରେ ହ୍ରାସ ହେଉଥିବା ଯୌନ ଅନୁପାତକୁ ଗିରଫ କରିବା ପାଇଁ ପ୍ରଣୟନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is lessons does the Devan story indicates to you? ଏଇଟା ମଧ୍ୟ ଆପଣଙ୍କର ଗୋଟେ କଲେଜରେ ଆସିଥିଲା। ଆଉ ଓଡ଼ିଆ କ୍ୱେଶ୍ଚିନ୍ ଅଛି ନା, ଡେଭାନ କାହାଣୀ ଆପଣଙ୍କୁ କ'ଣ ଶିକ୍ଷା ଦିଏ? ଏହାର ଆନ୍ସର ହେଇଯିବ, One who is wise can win any challenge. ଯିଏ ଜ୍ଞାନୀ ସେ ଯେକୌଣସି ଆହ୍ୱାନ ଜିତିପାରେ। Next question, in which year Maintenance and Welfare of Parents and Senior Citizens Act was passed in India? କେଉଁ ବର୍ଷ ପିତାମାତା ଏବଂ ବରିଷ୍ଠ ନାଗରିକ ରକ୍ଷଣାବେକ୍ଷଣ ଏବଂ କଲ୍ୟାଣ ଭାରତରେ ପାସ୍ ହୋଇଥିଲା? ଏଇଟା ହେଇଯିବ 2007 ମସିହାରେ। Next question, which function makes women unique? କେଉଁ କାର୍ଯ୍ୟ ମହିଳାଙ୍କୁ ସ୍ୱତନ୍ତ୍ର କରିଥାଏ? ଆନ୍ସର ହେଇଯିବ, Women have the ability to make better deal and personal engagements with people due to their impressive personality and unmatched art of oratory. Odia ହେଉଛି, ମହିଳାମାନଙ୍କର ସେମାନଙ୍କର ଚିତ୍ତାକର୍ଷକ ବ୍ୟକ୍ତିତ୍ୱ ଏବଂ ବାକ୍ୟର ଅପୂର୍ବ କଳା ହେତୁ ଲୋକଙ୍କ ସହିତ ଉନ୍ନତ କାରବାର ଏବଂ ବ୍ୟକ୍ତିଗତ ଯୋଗାଯୋଗ କରିବାର କ୍ଷମତା ରହିଛି। ତାପରେ ଆଜିର ଶେଷ କ୍ୱେଶ୍ଚିନ୍ ରହିଛି, Define gender justice. ଲିଙ୍ଗ ନ୍ୟାୟକୁ ବ୍ୟାଖ୍ୟା କର। ଆନ୍ସର ହେଇଯିବ, Oxfam understands gender justice as the full equality and equity between women and men in all spheres of lives, resulting in women jointly and on an equal basis with men defining and shaping the policies, structures and decisions that affect their lives and society as a whole. Odia answer ହେଉଛି, ଅକ୍ସଫାମ୍ ଲିଙ୍ଗ ନ୍ୟାୟକୁ ଜୀବନର ସମସ୍ତ କ୍ଷେତ୍ରରେ ମହିଳା ଏବଂ ପୁରୁଷମାନଙ୍କ ମଧ୍ୟରେ ସମାନତା ଏବଂ ସମାନତା ଭାବରେ ବୁଝନ୍ତି। ଫଳସ୍ୱରୂପ ମହିଳାମାନେ ମିଳିତ ଭାବରେ ଏବଂ ପୁରୁଷଙ୍କ ସହ ସମାନ ଆଧାରରେ ସେମାନଙ୍କ ଜୀବନ ଏବଂ ସମାଜ ଉପରେ ପ୍ରଭାବ ପକାଉଥିବା ନୀତି ଗଠନ ଏବଂ ନିଷ୍ପତ୍ତି ଗୁଡ଼ିକୁ ପରିଭାଷିତ ଏବଂ ଗଠନ କରନ୍ତି ସମୁଦାୟ ଭାବରେ। ତ ଇଏ ଆପଣଙ୍କର ଥିଲା 20ଟି important selected question first semester exam ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର। ତ ଆପଣମାନେ ଏହାକୁ ନୋଟ୍ କରି ଲେଖିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ଏହା ପୂର୍ବରୁ ଆମର ଡିସ୍କସନ୍ ହୋଇଥିବା ପାଞ୍ଚଟି କଲେଜର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ କୋଶ୍ଚିନ୍ ଆପଣମାନେ ଡିସ୍କ୍ରିପ୍ସନରୁ ଯାଇକି first semester exam question paper ପ୍ଲେଲିଷ୍ଟକୁ ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିନେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ରହିଛି। ତାକୁ ଆଉ ଏବଂ ଏ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କଲେ ଆପଣଙ୍କର ଏକ୍ଜାମ୍ ପାଇଁ ସହଜ ହେବ। ନେକ୍ସଟ କ୍ଲାସ୍ରେ ଆମେ ଆଉ 20ଟି ଏକ ମାର୍କିଆ ପ୍ରଶ୍ନ ଡିସ୍କସନ୍ କରିବା। ତ ଆପଣ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important ethics and values question ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାନ୍ତୁ। ତାର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।